ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଦଶମ ଅଧ୍ୟାୟ, ବିଭୂତି ଯୋଗ। ଶ୍ରୀ ଭଗବାନ ଉବାଚ। ବୃଷ୍ଣୀନାଂ ବାସୁଦେବସ୍ମି ପାଣ୍ଡବାନାଂ ଧନଞ୍ଜୟଃ ମୁନୀନାମପ୍ୟହଂ ବ୍ୟାସ କବୀନାମୁଶନା କବିଃ ଦଣ୍ଡଦମୟତାମସ୍ମି ନୀତିରସि ଜିଗୀଷତାଂ ମୌନଂ ଚୈବାସ୍ମି ଗୁହ୍ୟାନାଂ ଜ୍ଞାନଂ ଜ୍ଞାନବତାମହଂ। ବୃଷ୍ଣି ବଂଶ ମଧ୍ୟରେ ବାସୁଦେବ, ପାଣ୍ଡବମାନଙ୍କ ମଧ୍ୟରେ ଧନଞ୍ଜୟ, ମୁନିମାନଙ୍କ ମଧ୍ୟରେ ବ୍ୟାସ, କବିମାନଙ୍କ ମଧ୍ୟରେ ଉଶନା। ଶାସକକାରୀ ମଧ୍ୟରେ ଶାସନ ଦଣ୍ଡ, ଦୟାଭିଳାଷୀ ମଧ୍ୟରେ ନୀତି, ଗୁପ୍ତ ବିଷୟ ମଧ୍ୟରେ ମୌନୀ, ଜ୍ଞାନୀମାନଙ୍କ ମଧ୍ୟରେ ଜ୍ଞାନ। ମୁଜୟ ଉଦ୍ୟମ ମୋ ପଣ, ସତ୍ୟବନ୍ତର ସତ୍ୟଗୁଣ, ବୃଷ୍ଣି ବଂଶରେ ବାସୁଦେବ, ପାଣ୍ଡବେ ଅଟଇ ପାର୍ଥିବ। ବ୍ୟାସମୁନିଙ୍କ ମଧ୍ୟେ ମୁହିଁ, ଉଶନା କବିରେ ବୋଲାଇ, ଶାସନକାରୀ ଠାରେ ମୁହିଁ, ଶାସନ ରୂପେ ଥଏ ରହି। ଜୟାଭିଳାଷୀ ପାଶେ ମୁହିଁ, ନୀତି ସ୍ୱରୂପେ ବିରାଜଇ, ଗୁପ୍ତ ବିଷୟ ମୌନି ମୁହିଁ, ଜ୍ଞାନୀର ମଧ୍ୟେ ଜ୍ଞାନ ହୋଇ। ନମସ୍କାର, ଜୟ ଜଗନ୍ନାଥ।